ସଂଗ୍ରାମ ଏବେ ଏକ ନୂଆ ମୋଡ଼ ନେଇଛି। ଯେଉଁ ଆମେରିକା ଦିନେ ଏ ଅଞ୍ଚଳର ଏକମାତ୍ର ଶକ୍ତି ଥିଲା, ଏବେ ନିଜ ନିଷ୍ପତ୍ତି ପାଇଁ ସାରା ବିଶ୍ୱରେ ସମାଲୋଚନାର ଶିକାର ହେଉଛି। ଅନ୍ୟପଟେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ସତ୍ତ୍ୱେ ଇରାନର ଦବଦବା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏ ରିପୋର୍ଟରେ ଦେଖିବା କିଭଳି ମଧ୍ୟପ୍ରାଚ୍ୟର ଚକ୍ରବ୍ୟୁହରେ ଫସିଯାଇଛି ସୁପର ପାୱାର ଆମେରିକା।
ଇରାନର ଚକ୍ରବ୍ୟୁହରେ ଆମେରିକା, ସୁପର ପାୱାରର ସୂର୍ଯ୍ୟାସ୍ତ, ଇରାନର ଅଭ୍ୟୁଦୟ, ବିଶ୍ୱ ରାଜନୀତିରେ ମହାନାଟକ। କିଏ ହେବ ସମୁଦ୍ରର ଅସଲ ମାଲିକ? ବର୍ଷ ବର୍ଷ ଧରି ମଧ୍ୟପ୍ରାଚ୍ୟର ଭୂ ରାଜନୀତିକୁ ନିଜ ଅଙ୍ଗୁଳି ଅଗରେ ନଚାଉଥିବା ସୁପର ପାୱାର ଆମେରିକା ଆଜି ସେହି ମାଟିରେ ନିଜ ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଇରାନ ଯୁଦ୍ଧ ଏବେ ୱାଶିଂଟନ ପାଇଁ କୂଟନୈତିକ ଏବଂ ସାମରିକ ଫାର୍ସରେ ପରିଣତ ହୋଇଛି। ଇସ୍ରାଏଲକୁ ନିଃସର୍ତ୍ତ ସମର୍ଥନ ଦେବାକୁ ଯାଇ ଆମେରିକା ସମଗ୍ର ଆରବ ଜଗତର କ୍ରୋଧର ଶିକାର ହୋଇଛି। ଯେଉଁ ଆମେରିକା ଦିନେ ବିଶ୍ୱ ଶାନ୍ତିର ମସିହା ସାଜିଥିଲା, ସେହି ସୁପର ପାୱାର ଆଜି ଅସମାପ୍ତ ଯୁଦ୍ଧର ଚକ୍ରବ୍ୟୁହରେ ଫସିଯାଇଛି।
ଗୋଟିଏ ପଟେ ନିଜ ସାମରିକ ସମ୍ମାନ ଏବଂ ଅନ୍ୟପଟେ ବିଶ୍ୱର ଅର୍ଥନୈତିକ ପରିସ୍ଥିତି, ଏଇ ଦୁଇଟି ସାଂଘାତିକ ସିଚୁଏସନ ଭିତରେ ଫସି ରହିଥିବା ଆମେରିକା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନର ପରିସ୍ଥିତିରେ କିପରି ଯୁଦ୍ଧ ଭିତରୁ ବାହାରିବ ଏବଂ ପୁରା ପରିସ୍ଥିତିକୁ ଶାନ୍ତ କରିବ ଆମେରିକା।
ଅନ୍ୟପଟେ ଇରାନ ନିଜକୁ ମଧ୍ୟପ୍ରାଚ୍ୟର ମହାଶକ୍ତି ଭାବେ ପ୍ରତିଷ୍ଠିତ କରାଇବାରେ ସଫଳ ହୋଇଛି। ବିନା କୌଣସି ପ୍ରତ୍ୟକ୍ଷ ସଂଘର୍ଷରେ ଇରାନ ଯେଉଁଭଳି ଆମେରିକାକୁ ଚେକ୍ ଆଣ୍ଡ ମେଟ୍ର ସ୍ଥିତିକୁ ଆଣିଛି, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନର ଏହି ଦବଦବା ପଛରେ ରହିଛି ତାର ଶାଣିତ ପ୍ରକ୍ସି ୱାର ବା ଛାୟା ଯୁଦ୍ଧ କୌଶଳ। ଲେବାନନରୁ ୟେମେନ ଏବଂ ଗାଜାରୁ ଇରାକ ପର୍ଯ୍ୟନ୍ତ ବିଛାଯାଇଥିବା ଇରାନର ପ୍ରତିରୋଧୀ ବଳୟ ପାଶ୍ଚାତ୍ୟ ଶକ୍ତିଙ୍କ ପାଇଁ ଏକ ଅସମ୍ଭବ ପାଚେରୀ ସଦୃଶ ଛିଡ଼ା ହୋଇଛି। ବିଶେଷ କରି ହରମୁଜ ପ୍ରଣାଳୀର ଚାବିକାଠିକୁ ନିଜ ହାତକୁ ନେଇ ଇରାନ ପ୍ରମାଣିତ କରିଛି ଯେ ସେ କେବଳ ଏକ ଆଞ୍ଚଳିକ ଶକ୍ତି ନୁହେଁ, ବରଂ ବିଶ୍ୱ ଅର୍ଥନୀତିର ନାଡ଼ି ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ରଖୁଛି। ଯେଉଁ ସମୟରେ ଆମେରିକା ଇରାନକୁ କୋଣଠେସା କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ତେହେରାନ କୂଟନୈତିକ ଚତୁରତା ବଳରେ ମଧ୍ୟପ୍ରାଚ୍ୟର ଭୂଗୋଳକୁ ବଦଳାଇ ଦେଇଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିପୁଳ ପରିମାଣର ଅର୍ଥ ଯେମିତି ବିନିଯୋଗ କରୁଛି ଆମେରିକା ଏବଂ ତା ସହିତ ସାମରିକ ସମ୍ବଳର ବିନିଯୋଗ କରୁଛି ଆମେରିକା, ପୁରା ପାଣି ଭଳି ଏସବୁ ଖର୍ଚ୍ଚ କରୁଛି ଆମେରିକା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଡଲାର ବିନିମୟରେ ଯେତେ ଗୁଡ଼ିଏ ଅତ୍ୟାଧୁନିକ ସାମରିକ ଜ୍ଞାନକୌଶଳର ବ୍ୟବହାର କରିଛି ଆମେରିକା କିମ୍ବା ପ୍ରତିରକ୍ଷା ପ୍ରଣାଳୀର ବ୍ୟବହାର କରିଛି ଆମେରିକା, ସେ ସବୁ ଇରାନ ସମର୍ଥିତ ସଂଗଠନର ଛୋଟ ଡ୍ରୋନ୍ ଏବଂ ଯେକୌଣସି ପ୍ରତିରକ୍ଷା ପ୍ରଣାଳୀ ଆଗରେ ଫେଲ୍ ମାରିଛି।
ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଜିଦ୍ ଆମେରିକାର ଘରୋଇ ରାଜନୀତିକୁ ମଧ୍ୟ ଅସ୍ଥିର କରିଦେଇଛି। ଲୋହିତ ସାଗରରେ ହୁତି ବିଦ୍ରୋହୀ ଆତଙ୍କ ଖେଳାଇଥିବା ବେଳେ ହରମୁଜ ପ୍ରଣାଳୀରେ ଇରାନର ଏକଚାଟିଆ ନିୟନ୍ତ୍ରଣ ଆମେରିକାର ସାମୁଦ୍ରିକ ଶକ୍ତିକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଯେଉଁ ଇରାନକୁ ପଛକୁ ହଟାଇବା ପାଇଁ ଆମେରିକା ବ୍ୟୂହ ରଚନା କରିଥିଲା, ସେହି ବ୍ୟୂହରେ ଆଜି ଆମେରିକା ନିଜେ ଛନ୍ଦି ହୋଇପଡ଼ିଛି। ମଧ୍ୟପ୍ରାଚ୍ୟର ସଂଘର୍ଷ କେବଳ ଏକ ସାମରିକ ଯୁଦ୍ଧ ନୁହେଁ, ବରଂ ଏହା ବିଶ୍ୱଶକ୍ତିର କେନ୍ଦ୍ର ପରିବର୍ତ୍ତନର ଏକ ସ୍ପଷ୍ଟ ସଂକେତ। ଯେଉଁ ସମୟରେ ଆମେରିକା ଯୁଦ୍ଧର ଚକ୍ରବ୍ୟୁହରେ ଫସି ନିଜର ଶକ୍ତି ହରାଉଛି, ଠିକ୍ ସେତିକି ବେଳେ ଇରାନ ନିଜକୁ ଚୀନ ଏବଂ ରୁଷିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ସହ ଯୋଡ଼ି ଏକ ନୂତନ ମେଣ୍ଟର ସ୍ତମ୍ଭ ପାଲଟିଛି। ମୋଟାମୋଟି ଭାବେ କହିଲେ, ଇରାନକୁ କୋଣଠେସା କରିବା ପାଇଁ ଆମେରିକା ପାଖରେ କୂଟନୈତିକ ବିକଳ୍ପ ଏକ ପ୍ରକାର ଶେଷ ହୋଇସାରିଛି।
ବର୍ତ୍ତମାନ ଟ୍ରମ୍ପ ଯେପରି ବ୍ଲାକମେଲ କରୁଛନ୍ତି ବା ତାଙ୍କର ଯୋଉ ଆଚରଣ ଉଚ୍ଚାରଣ ଦୁଇଟା ସମ୍ପୂର୍ଣ୍ଣ ଅଲଗା ରହୁଛି ଏବଂ ସେ ଯେପରି ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କଲେ ଯେ ହରମୁଜ ଖୋଲିଦେଲା ଇରାନ, thank you, ମୋର କ୍ରେଡିଟ ସେଥିରେ, କିନ୍ତୁ ଦେଖାଗଲା ପ୍ରକୃତରେ ସେଥିରେ ତାଙ୍କର କ୍ରେଡିଟ ନଥିଲା। ବର୍ତ୍ତମାନ ଟ୍ରମ୍ପ ଯଦି ତାଙ୍କର କ୍ରେଡିଟ ଥିଲା, ଯଦି ଶାନ୍ତିବାର୍ତ୍ତା ଆଗକୁ ଯିବାର ଥିଲା, ତେବେ ତମେ ନାକାବନ୍ଦୀ ହଟେଇ ଦେବାର ଥିଲା ସେଠାରୁ, ଯାହା ଇରାନ ରିକ୍ୱେଷ୍ଟ କରିଥିଲା। କାରଣ ଯଦି ସର୍ତ୍ତ କଥା ଦେଖାଯିବ, ବୋଥ ସାଇଡରୁ କିଛି କିଛି ବାର୍ଗେନ ହେଲେ ଯାଇକରି ଶାନ୍ତିବାର୍ତ୍ତା କାୟମ ରହିବ।
ପାକିସ୍ତାନର ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆମେରିକା ପାଇଁ ଏକ ସମ୍ମାନର ଲଢ଼େଇ। ଯଦି ଆମେରିକାକୁ ଇରାନର ସର୍ତ୍ତ ଆଗରେ ନଇଁବାକୁ ପଡ଼େ, ତେବେ ଏହା ବିଶ୍ୱ ରାଜନୀତିରେ ଆମେରିକୀୟ ଆଧିପତ୍ୟର ସବୁଠାରୁ ବଡ଼ ପରାଜୟ ହେବ, କାରଣ ଇରାନ ପ୍ରମାଣିତ କରିସାରିଛି ଯେ କେବଳ ବିରାଟ ସେନା ବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜଣକୁ ବିଜୟୀ କରେ ନାହିଁ, ବରଂ ସାମରିକ ଜିଦ୍ ଏବଂ ରଣନୈତିକ ଧୈର୍ଯ୍ୟ ଜଣେ ଦୁର୍ବଳ ଶତ୍ରୁକୁ ମଧ୍ୟ ବିଶ୍ୱ ବିଜୟୀ କରିପାରେ। Bureau report, News 18 Odia.
Heatwave warning ଥିବା ସ୍ଥାନରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ ନନ୍ ଏସି ବସ୍। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏସ୍ଓପି ଜାରି କରିଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଲାନ୍ତି, କିଛି ଅଘଟଣ ହୁଏ, ତେବେ ଗାଡ଼ି ମାଲିକ ଏଥିପାଇଁ ଉତ୍ତରଦାୟୀ ରହିବେ। ସରକାର ଜାରି କରିଥିବା ନୂଆ ନିୟମାବଳୀକୁ ଗ୍ରହଣ କରିପାରୁନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନନ୍ ଏସି ବସ୍ ଚଳାଚଳ ଉପରେ ଲଗାଯାଇଥିବା କଟକଣାକୁ ନେଇ ସଂଘ ପ୍ରଶ୍ନ ଉଠାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଚାଲୁଥିବା ପ୍ରାୟ 14,000 ବସ୍ ମଧ୍ୟରୁ 8,000 ନନ୍ ଏସି ବସ୍। ଯଦି ଏହି ସମୟରେ ବସ୍ ଚଳାଚଳ ବନ୍ଦ ରୁହେ, ତେବେ ମେଡିକାଲ ବା ଜରୁରୀ କାମରେ ଯାଉଥିବା ସାଧାରଣ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ।
11ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇଟା ହେଉଛି ସବୁଠାରୁ ଗରମ ସମୟ। ଇଏ ସମୟ ଭିତରେ ଯେଉଁ ଗାଡ଼ି ସବୁ ପରିବହନ କରିଥାଏ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ତାର ଉପରେ ଟେମ୍ପରେଚରର ଆଧାରରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ସମୟ ଭିତରେ ଯେଉଁ ଜାଗାରେ ଟେମ୍ପରେଚର ଆବଶ୍ୟକତା ଠାରୁ ଅଧିକ ଥିବ ଏବଂ କମ୍ଫର୍ଟେବୁଲ୍ ନଥିବ ଲୋକଙ୍କ ପାଇଁ, ସେ ସମୟରେ ଗାଡ଼ି ଯାତାୟାତ ହେଇପାରିବ ନାହିଁ।
ଆପଣ ଦେଖନ୍ତୁ, ନନ୍ ଏସି ବସ୍ରେ ସାଧାରଣ ଲୋକ ଯାତାୟାତ କରନ୍ତି। ଯଦି ଏଇ ବସ୍ ଗୁଡ଼ିକ ନ ଚାଲିବ, ସେ ଲୋକ ଗୁଡ଼ିକ ଯିବେ କେମିତି? ଆପଣ ସେମାନେ ମେଡିକାଲକୁ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି କି କିମ୍ବା କୌଣସି କଚେରୀ କାମରେ ଆସୁଛନ୍ତି, ତ ସେମାନେ କ'ଣ ଆଉ ଯିବେନି, ଘରେ ରହିବେ? ଗୋଟେ ବସ୍ ଯଦି ଉଦାହରଣ ଦଉଛି, ବାଲେଶ୍ୱର ବାହାରିଲା, ଦିନ 11ଟା ବେଳେ ଆସି କୁଆଖିଆ ପାଖରେ ପହଞ୍ଚିଲା ନନ୍ ଏସି ବସ୍, ସେ 11ଟା ବେଳେ କ'ଣ ସେଇଠି ଠିଆ ହବ?